ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଭାରତ ହାତକୁ ଆସିବ ଏସିଆ କପ୍ ଟ୍ରଫି। ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍ ଟ୍ରଫିକୁ ନେଇ ଭାରତ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ଚାଲିଥିବା ବିବାଦର ଅବସାନ ହେବାର ଆଶା ଦେଖାଦେଇଛି। ବିସିସିଆଇ ସଚିବ ଦେବଜିତ ସାଇକିଆ ପ୍ରକାଶ କରିଛନ୍ତି ଯେ ଦୁବାଇରେ ଚାଲିଥିବା ଆଇସିସି ବୋର୍ଡ ବୈଠକ ସମୟରେ ତାଙ୍କର ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କ ଉଭୟ ଅନୌପଚାରିକ ଏବଂ ଆନୁଷ୍ଠାନିକ ବୈଠକ ହୋଇଥିଲା, ଯେଉଁଥିରେ ଉଭୟ ପକ୍ଷ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଥିଲେ। ଏହା ବିଶ୍ୱାସ କରାଯାଉଛି ଯେ ବିବାଦର ଶୀଘ୍ର ସମାଧାନ ହୋଇପାରେ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ସେପ୍ଟେମ୍ବର 28 ତାରିଖରେ ଦୁବାଇରେ ଖେଳାଯାଇଥିବା ଏସିଆ କପ୍ ଟି-20 ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଟାଇଟଲ ଜିତିଥିଲା। ତଥାପି ପୁରସ୍କାର ପ୍ରଦାନ ସମୟରେ ଏକ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ଏସୀୟ କ୍ରିକେଟ ପରିଷଦ ଏସିସିର ସଭାପତି ହେବା ସତ୍ତ୍ୱେ ଯେତେବେଳେ ମୋହସିନ ନକଭି ଟ୍ରଫି ହସ୍ତାନ୍ତର କରିବାକୁ ଚେଷ୍ଟା କରିଥିଲେ, ଭାରତୀୟ ଦଳ ନକଭିଙ୍କ ଭାରତ ବିରୋଧୀ ମନୋଭାବ ଦର୍ଶାଇ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲା। ଫଳସ୍ୱରୂପ ଟ୍ରଫିକୁ ଏସିସି ମୁଖ୍ୟ କାର୍ଯ୍ୟାଳୟରେ ରହିଛି। ଏହା ବ୍ୟତୀତ ନକଭି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ ଅନୁମତି ବିନା ଟ୍ରଫି ହସ୍ତାନ୍ତର କରାଯିବା ଉଚିତ ନୁହେଁ। ସେ କହିଥିଲେ ଯେ ଭାରତୀୟ ଦଳ ତାଙ୍କଠାରୁ ଟ୍ରଫି ଗ୍ରହଣ କଲେ ସେ ଦେବେ। ଯେଉଁ ଦର୍ଶକ ବନ୍ଧୁ, ଭାରତ ହାତକୁ ଆସିବ ଏସିଆ କପ୍ ଟ୍ରଫି। ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଏସିଆ କପ୍ ଟ୍ରଫିକୁ ନେଇ ଭାରତ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ଚାଲିଥିବା ବିବାଦର ବର୍ତ୍ତମାନ ଅବସାନ ହେବାର ବା ଆଶା ଦେଖାଦେଇଛି। ବର୍ତ୍ତମାନ ଦୁବାଇରେ ଚାଲିଥିବା ଆଇସିସି ବୈଠକରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ବୈଠକ ବିଷୟରେ ବିସିସିଆଇ ତରଫରୁ ପିସିସି ମଧ୍ୟରେ ଏହାର ଆଲୋଚନା ହୋଇଥିଲା। ଆଇସିସି ମଧ୍ୟରେ ଏଥିରେ ହସ୍ତକ୍ଷେପ କରିଛି। ତ ଏ ବହୁତ ମାନେ ସମାଧାନ, ଶାନ୍ତିର ସମାଧାନ କିଛି ବାଟ ଆସିବ ବୋଲି ଏମିତି ଆଶା କରାଯାଉଛି। ଆଇସିସି ଏହାର ନିର୍ଣ୍ଣୟ କରିବ। ନଅଟି ଦେଶୀୟ ରାଷ୍ଟ୍ର ବସାଇକି ମାନେ ସଂଗଠନ କିଛି କମିଟି କରି ଏ ବିଷୟରେ ସୂଚନା ମାନେ ଫଳାଫଳ ବାହାରିବ ବୋଲି ଏମିତି ଖବର ସୂତ୍ରରୁ ମିଳିଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି, ଏସିଆ କପ୍ ଭାରତ ହାତକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।